ୟାର ଭାଇଙ୍କ ବାହାଘର। ପନିର ଘାଣ୍ଟ, ମାଛ ଘାଣ୍ଟ।
କନ୍ୟା ପକ୍ଷେ କନ୍ୟା ନାନୀଙ୍କ ଶ୍ରାଦ୍ଧ।
ବାଡ଼େଇ ଦେବା ବ୍ରେକଫାଷ୍ଟ, ତାପରେ ଯାହା କଥାବାର୍ତ୍ତା। ଏଠି ଚାଲିଛି ଫଟୋସୁଟ୍ ଚାଲିଛି। ଚିକେନ ମଞ୍ଚାଓ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ଏବେ ଟାଇମ୍ ପାଖାପାଖି 10:30। ତ ମୁଁ କ'ଣ ହେଇଛି କ'ଣ ଡିଟେଲ୍ସ ଆପଣଙ୍କୁ ସେୟାର କରୁଛି। ଏବେ ଅଛି ଭୁବନେଶ୍ୱରରେ। ମୁଁ ତ ପାଖାପାଖି 10 ଦିନ ହେଲାଣି ଆସିଲିଣି, ଭୁବନେଶ୍ୱରରେ ଅଛି। ଏବେ ଅଛି ମୁଁ ଶିଖରଚଣ୍ଡୀ ପାଖରେ ଅଛି। ତ ମୋର ଗୋଟେ ସାଙ୍ଗର ଭାଇଙ୍କର ଆଜି ହେଉଛି, ମାନେ କହିବାକୁ ଗଲେ ତାଙ୍କର ସକାଳେ ହେଉଛି ଆମର ରିଙ୍ଗ ସେରିମନି, ଦ୍ୱିପହରେ ହେଉଛି ଆମର ହଳଦୀ, ରାତିରେ ହେଉଛି ମେହେନ୍ଦି ଆଉ ସଙ୍ଗୀତ। ଆଜି ହେଉଛି ଗୋଟେ ଦିନ, ପୁଣି ନେକ୍ସଟ ଡେରେ ତାଙ୍କର ସକାଳେ ହେଉଛି ବାହାଘର, ରାତିରେ ହେଉଛି ରିସେପସନ୍, ଏମିତି କିଛି ଅଛି। ଆମର ଯେଉଁ ନନ୍ଦନକାନନ ପାଖରେ ଅଛି ବୃନ୍ଦାବନ ଗାର୍ଡ଼େନ୍, ସେଇଠି ହେଉଛି ତାଙ୍କର ସବୁକିଛି ପ୍ରୋଗ୍ରାମ୍। ତ ମୁଁ ଏବେ ଓଲା ବୁକ୍ କରିଦେଇଛି, ଆସିଲେ ଆମେ ଯିବା, ସେଠି ଯିବା। ସବୁ ସାଙ୍ଗମାନେ ବାରିପଦାରୁ ଆସୁଛନ୍ତି। ମୁଁ ତ ଯେହେତୁ ଏଠି ଥିଲି ବୋଲି ମୁଁ ଯାଇପାରିଲିନି, ତ ଡାଇରେକ୍ଟ ଏଇଠୁ ଆମେ ଆଟେଣ୍ଡ କରିବା। ସେମାନେ ସମସ୍ତେ ବହୁତ ଗୁଡ଼ା ସାଙ୍ଗ ବାରିପଦାରୁ ଆସୁଛନ୍ତି। ଆମେ ଗଲେ ସେଠି ଦେଖା ହେବା, କଥା ହେବା, ଘ ଘା ହେବ, ବହୁତ ମଜାମସ୍ତି ହେବ। ଲାଷ୍ଟ ଦେଖନ୍ତୁ, ଭାବୁଛି ଭଲ ଲାଗିବ। ତ ଲେଟ୍ ହେଉଛି, ଆଜିକାର ଭିଡ଼ିଓ ଷ୍ଟାର୍ଟ କରି, let start. ପହଞ୍ଚିଗଲି ବୃନ୍ଦାବନ ଗାର୍ଡେନ। ଚାଲ ଭିତରକୁ ଯିବା, ଦେଖିବା କ'ଣ କେମିତି ସିଷ୍ଟମ୍। ପୃଷ୍ଟି, ଏଟା ହେଉଛି ଜଟିଆ, ୟାର ଭାଇଙ୍କ ବାହାଘର।
ଯାଉନା, ସେ ମୋ ପିଲାଟା ଗୋଟେ ସାଙ୍ଗଟା ଯାଉଛି ତା।
ଆରମ୍ଭ ହେଉଛି 10ଟା 46 ଗତେ 1:20 ଭିତରେ। କନ୍ୟା ପକ୍ଷେ କନ୍ୟା ନାନୀଙ୍କ ଶ୍ରାଦ୍ଧ ସହିତ କନ୍ୟାର ପରକାର୍ଯ୍ୟ
ସକାଳୁ କିଛି ଖିଆ ହେଇନି। କ'ଣ ହେଇଛି? ଉପମା ଆଉ ପୁରୀ। ଗଲା ଉପମା ଆଉ ବୁଟ ଡାଲି ତରକାରୀ ଆଉ ପୁରୀ। ବାଡ଼େଇ ଦେବା ବ୍ରେକଫାଷ୍ଟ, ତାପରେ ଯାହା କଥାବାର୍ତ୍ତା। ଏଠି ଚାଲିଛି ଫଟୋସୁଟ୍ ଚାଲିଛି ଆଉ। ବର ଭାଇ ଏଇଠି ବସିଛନ୍ତି, ଜଣ ଫଟୋ ଉଠାଉଛନ୍ତି। ଆଉ ମୋତେ ଏଠି ଖିଆ ଚାଲିଛି ଆଉ।
ସହିତ ଆଗାମୀକାଲି ବୈଦିକ ରୀତିରେ।
ଆଉ ନିର୍ବନ୍ଧ ତ ଚାଲିଛି। ଆଉ ଏ ତ ହେଉଛି ସିନ୍, ଇଏ ହେଉଛି ମଣ୍ଡପ, ଇଏ ହେଉଛି ଆମର ବର ଭାଇ, ଇଏ ହେଉଛି ଅଜିତ, ଇଏ ହେଉଛି ଆମ ମୋଟା।
Sorry, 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 sorry.
ଏଇଟା ଜଟିଆ, ଜଟିଆ କହୁଛି ପୃଷ୍ଟି। ତାଙ୍କ ନାଁଟା କି ଅମିତ ନା କି ପ୍ରୀତମ, ସେ ଗୋଟେ ସାଙ୍ଗ। ଏଇ ତ ହେଉଛି ସିନ୍। ଆଉ ତମ ନାଁଟା କ'ଣ?
ସତ୍ୟନାରାୟଣ ଦାସ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।
ଆସନ୍ତୁ କହିଲେ। ସମସ୍ତେ ଖରା ପୁହାଁ ହେଉଛି ଥଣ୍ଡା ଥଣ୍ଡା ପାଗରେ। ଆରେ, ରିଙ୍ଗ ସେରିମନିଟା କେବେ ହବ ବର ଭାଇ? ବର ଭାଇ ପଚାରିଲି, ବର ଭାଇ ସିଏ, ତୁ ନୁହେଁ।
जनता माफ नहीं करेगी।
ପାଣି ଦବନି। ଗୁପଚୁପ ବାଡ଼େଇଲା ପରେ କ୍ଷୀରିଟା ଗୋଟେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଇଣ୍ଡିଆନ୍ କ'ଣ କି କ୍ଷୀରି ଲେଖା ହେଇଥିଲା, ପଢ଼ିକି ଭୁଲିଗଲି। ଫଟୋ ସୁଟ୍ ଚାଲିଛି ଏଠି, ଖିଆଖି ଚାଲିଛି, ଭିତରେ ବି ଖିଆ ଚାଲିଛି। ଏ ସବୁ ସିନ୍ ଆଉ।
ପନିର ଘାଣ୍ଟ, ମାଛ ଘାଣ୍ଟ, ସାଧା ବେସର, ମାଛ, ଡାଲି, ଭାତ, ଏସବୁ ସବୁ ସାଧା ଫାଧା ହେଇଛି। ଆଉ
ସମସ୍ତେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସମସ୍ତେ।
ଏବେର ଟାଇମ୍ ହେଲା ପାଖାପାଖି 4ଟା। ତ ମୁଁ ଚାଲି ରୁମ୍କୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ଫେଡ଼ି ହେଇକି ରାତିରେ ମେହେନ୍ଦି ସଙ୍ଗୀତ ପାଇଁ ଆଶା ହେବ। ଆଉ ଆଜି ଯେଉଁ କହୁଥିଲି ହଳଦୀ ଆକ୍ଚୁଆଲି ହେବାର ଥିଲା, ହଳଦୀ ଆକ୍ଚୁଆଲି ଆଜି କ୍ୟାନସେଲ୍। ଷ୍ଟେଜ୍ ବି ହେଇଥିଲା, ବଟ୍ ଟାଇମ୍ ହେଲାନି, ଆଜି କ୍ୟାନସେଲ୍। କାଲି ସକାଳୁ ହଳଦୀ ହେବ। ତ ଚାଲ ଯିବା, ରେଡ଼ି ହେଇକି ଆସିବା ଆଉ, ଠିକ୍ ଅଛି।
5 hours later.
ଦେଖନ୍ତୁ, ରାତି ହେଇଗଲାଣି। ଏବେ ମୁଁ ରେଡ଼ି ହେଇକି ଚାଲିଲି ମେହେନ୍ଦି ଆଉ ସଙ୍ଗୀତ ଆଟେଣ୍ଡ କରିବା ପାଇଁ। ତ ଲେଟ୍ ନକରି ଚାଲନ୍ତୁ ଯିବା।
1, 2, 3, let's go.
1, 2, 3, 4, get on the dance floor.
Chicken hariyali tikka, veg tandoori. Okay, ଭଲ ଲାଗୁଛି? ଆଉ ଥରେ ଦେଇଦିଅ ବାସ୍। ତନ୍ଦୁରୀ ଚିକେନ, ତନ୍ଦୁରୀ ଚିକେନ। ଦେଖ ଦେଖ ଦେଖ। ଚିକେନ ମଞ୍ଚାଓ।
ଫୁଲ ମାରୁଛି।
ମୁଁ ତ ବସିଥିଲି ଗୋଟେ ଚେୟାରରେ ଚୌକିଦାର କାହିଁ। ଷ୍ଟାର୍ଟରରେ ଆହୁରି ବହୁତ ଜିନିଷ ଅଛି। ଗୁପଚୁପ ତ ଖାଇଦେଲି, ଟିକା ତ ସରିଲା। ଭେଜ୍ର ଗୋଟେ ବଢ଼ିଆ ଜିନିଷ ହେଇଥିଲା।
କିଟା?
ଫୁଲକୋବିଟାକୁ ଡ୍ରାଏ କରିକି ଫ୍ରାଏ କରାହେଇଥିଲା। ଆଉ ଏଠି ଛୋଟ ଛୋଟ ଟମାଟୋ।
ଗୋଟେ ପିଇଥିଲି।
ଏସବୁ ଜିନିଷ ଆହୁରି କ'ଣ କ'ଣ ଅଛି ମୁଁ ଦେଖିନି। ଏଇଟା ପିଆ ହେଉଛି କ'ଣ ଜଲଜିରା, ମସ୍ତ ଲାଗୁଛି, ଖଟା ଖଟା ମିଠା ମିଠା। ପନିର କି ଭାଇ ନା ଚିକେନ?
दिल की आदतें बंदर छाप है, खाली पीली छत पे चढ़े चढ़ के उतर जाए।
Chicken, chicken, chicken. This is Bhubaneswar biryani, Bhubaneswar ବାହାଘର ବିରିୟାନୀ। This is ମାଂସ, ମତଲବ ଚିକେନ। This is raita. ଖାଇବା কেমন লাগছে? দারুণ। ଅଙ୍ଗୁରି ଜାମୁନ, ଅଙ୍ଗୁରି ଗୋଲାପ ଜାମୁନ। ସବୁ ଖିଆଖୁଇ ସରିଲା, ସବୁ ପ୍ରୋଗ୍ରାମ ସରିଲା। ଟାଇମ୍ ହେଲାଣି କେତେ? ଟାଇମ୍ ହେଲାଣି ପାଖାପାଖି 11ଟା ହେଲାଣି। ରୁମ୍କୁ ଯିବା, ଶୋଇବା। ପୁଣି କାଲି ସକାଳେ ହଳଦୀ, ବାହାଘର, ରିସେପସନ୍ ସବୁ ଗୋଟେ ଦିନରେ। ଆଜି ପାଇଁ ଏତିକି ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
It's caught in the crossfire.